ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହା ହଉ, ବହୁ ବିଳମ୍ବ ପରେ, ବହୁ କଥାବାର୍ତ୍ତା ପରେ, ଆମ ମନ୍ତ୍ରୀ ଭେଟିବା ପରେ ଏବଂ ଯେଉଁଟା ଆମର ଥିଲା ଅନ୍ୟ ଡିଷ୍ଟ୍ରିକ୍ଟ ଯେଉଁଟା ଡିପ୍ରାଇଭ୍ଡ ହେଉଥିଲେ ଏବଂ ଫଣିରେ ବି ଲୋକମାନେ ପାଇନଥିଲେ ଏବଂ ତାକୁ ଯେଉଁଗୁଡ଼ିକ ଆବାସ ସଫ୍ଟରେ ଥିଲା ଏବଂ ଯେଉଁମାନେ ଇଲିଜିବଲ୍ ଥିଲେ, ତାକୁ ନେଇକରି ବିଚାର ଆଲୋଚନା କରି MORD ଏବଂ ଆମର ପଞ୍ଚାୟତରାଜ ବିଭାଗ ଇଣ୍ଟରାକ୍ସନ୍ କଲା ପରେ ସେଥିରେ ଆମର 8,17,000 ନର୍ମାଲ ସାଙ୍କସନ୍ ହେଲା ଏବଂ 1,42,000 ଆମର ଯେଉଁଟା additional for Fani affected household ଇଏ ସାଙ୍କସନ୍ ହେଲା। ଏବଂ ଏକୁ 31 ଡିସେମ୍ବରରେ ଏଇଟା ଆବାସ ସଫ୍ଟରେ MORD ତାକୁ ସାଙ୍କସନ୍ କରିବା ପାଇଁ ଯେଉଁ 9,59,000 ଘର ତାକୁ ମ୍ୟାଣ୍ଡେଟ୍ କଲା ଏବଂ ତାକୁ ସାଙ୍କସନ୍ ଗୁଡ଼ିକ 31 ଡିସେମ୍ବର ସୁଦ୍ଧା ଯେଉଁଗୁଡ଼ିକ ତାକୁ ଯାହା ନିର୍ଦ୍ଦେଶିତ ହେଇଥିଲା ତାକୁ କରାଯାଇଛି ଆଇଡେଣ୍ଟିଫିକେସନ୍ ଗୁଡ଼ାକ। ଏବଂ ସେଥିରେ ଡିସପ୍ଲେ ଏବେ କରାଯାଉଛି ସ୍କୁଲ ବିଲ୍ଡିଂରେ ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ ଆଉ GP ଅଫିସରେ ଏବଂ ବକ୍ସ ବି ରଖାଯାଉଛି GP ଆଉ ବ୍ଲକ ଅଫିସରେ ଅବଜେକ୍ସନ୍ ରିସିଭ୍ କରିବା ପାଇଁ ଏବଂ ଟୋଲ୍ ଫ୍ରି ନମ୍ବର ବି ଅଛି। ତେଣୁ ଏଇଗୁଡ଼ିକ ବୋଧେ ଆଜି ପଞ୍ଚାୟତରାଜ ସେକ୍ରେଟାରୀ କହିଥିବେ, କାହିଁକିନା ଆମେ ଏଇ ସମ୍ପର୍କରେ 27 ତାରିଖରେ ଯେଉଁ ପଞ୍ଚାୟତରାଜର ଷ୍ଟାଣ୍ଡିଂ କମିଟି ଅଛି, ଯେଉଁଥିରେ ମୁଁ ଚେୟାରମ୍ୟାନ୍ ଅଛି, ଆମେ ବିଭିନ୍ନ ଦଳର ବିଧାୟକ ଅଛନ୍ତି ସବୁ ଦଳର, ସେମାନେ ବସି ଆମେ ଆଲୋଚନା କରୁଥିଲୁ ଏବଂ ଆମେ ଏକୁ ରିଭ୍ୟୁରେ ନେଇଥିଲୁ। ଲୋଗୋ କନସର୍ନ ନୁହେଁ, କାମ କେମିତି ଠିକ୍ରେ ହଉ, ଘର କେମିତି ହେଇଯାଉ, ଏଇ ହେଉଛି କନସର୍ନ। ଆଜ୍ଞା, ଲୋଗୋରେ ସେ ଥାଆନ୍ତୁ, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଶତକଡ଼ା 100 ଦେଉନାହାନ୍ତି। ମୁଁ ବାରମ୍ବାର କହିଛି ଯେ ପଣ୍ଡିତ ନେହେରୁଙ୍କଠୁ ଆରମ୍ଭ କରି ମନମୋହନ ସିଂଙ୍କ ଯାଏଁ, ଏପରିକି ଅଟଳ ବିହାରୀ ବାଜପେୟୀଜୀଙ୍କ ସମୟରେ ମଧ୍ୟ, ମୋରାରଜୀ ଦେଶାଇଙ୍କଠୁ ଆରମ୍ଭ କରି, ଏଇଟା 100% କେନ୍ଦ୍ରୀୟ ସ୍ପନ୍ସର୍ଡ ଶତକଡ଼ା 100 ପ୍ରବର୍ତ୍ତିତ ଯୋଜନାରେ ଥିଲା। ଯେଉଁ ରୁରାଲ ହାଉସିଂ, କେତେବେଳେ ଇନ୍ଦିରା ଆବାସ କହୁଛନ୍ତି, କେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହୁଛନ୍ତି। ଏବେ ସେ 60-40 ଅଛି ଏବଂ ଆମର ଯେଉଁ ଇନସେଣ୍ଟିଭ୍ ନବୀନ ବାବୁ ଦେଇଛନ୍ତି, ତାକୁ ଦେଖିଲା ବେଳକୁ ଆମର 50-50 ପ୍ରାୟ ହେଇଯାଉଛି। ମୁଁ ତ ଜାଣିଛି, ଗଲା ବର୍ଷ ଛାଡ଼ିକି ତା ପୂର୍ବ 3 ବର୍ଷର 12,000 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, 6,000 କୋଟି ଓଡ଼ିଶା ସରକାର ଖର୍ଚ୍ଚ ଲାଗିଲେ ବି ମୁଁ ଜାଣିନି କ'ଣ ତାର ଗାଇଡ଼ଲାଇନ୍ ଦେଇଛନ୍ତି କି କ'ଣ ହେଇଛି, କିନ୍ତୁ ଲାଗିଲେ ଏତେ ଚିହିଁକିବାର କାରଣ କ'ଣ? କିଛି ନାହିଁ। ପ୍ରଧାନମନ୍ତ୍ରୀ ଯୋଜନା ଏବଂ ରାଜ୍ୟ ଦେଉଛି, କେନ୍ଦ୍ର ଦେଉଛି। ମୁଁ କେଉଁଟା ଠିକ୍ ବେଠିକ୍ ମୁଁ କହୁନାହିଁ, ସେଇଟା ଆମେ ଦରକାର ପଡ଼ିଲେ ଆଉ ଥରେ ମିଟିଂରେ ଆମେ ପଚାରିବୁ ଯେ କିଛି ଯୋଜନାରେ ସମସ୍ତେ ଜାଣିଛନ୍ତି, ଭାରତବର୍ଷର ବିଭିନ୍ନ ସମୟରେ ବିଭିନ୍ନ ସରକାର ଆସିଛି, କିନ୍ତୁ ଏଇଟାକୁ ଏଇ କଥା ଏବେ କାହିଁକି ଏତେ ଉଠାଯାଉଛି ମୁଁ ଜାଣିପାରୁନି। ଏବଂ ଆମେ ଯେଉଁଠି ରାଜ୍ୟ ସେଟା ଶତକଡ଼ା 100 ପୁରା କରିଦେବା ଉଚିତ, ଆହୁରି ଭଲ ହୁଅନ୍ତା। ସେମାନେ ଯେଉଁ କଥା କହୁଛନ୍ତି ସେଟାର ପୁରା ମାନେ ଆହୁରି ଅଥେଣ୍ଟିକ୍ ହେଇକିରି ଯାଆନ୍ତା ସେ। ମୁଁ ଜାଣିନି ଡିପାର୍ଟମେଣ୍ଟ କ'ଣ କରିବ, ମୁଁ ସେ ବିଷୟରେ ଆମେ ରିଭ୍ୟୁ ନେଇନୁ, ଆମ କମିଟିରେ ଆମେ ପଚାରିବୁ। ନାଇଁ, କ'ଣ ଏଥିରେ ଅସୁବିଧା ହେଉଛି? ଯଦି ଟଙ୍କା ସେୟାରିଂରେ ଦିଆଯାଉଛି ରାଜ୍ୟ କେନ୍ଦ୍ର, ୱେଷ୍ଟବେଙ୍ଗଲରେ କ'ଣ ହେଉଛି, ଅନ୍ୟ ଷ୍ଟେଟ୍ ଗୁଡ଼ାକରେ କ'ଣ ହେଉଛି, ତାକୁ ଦେଖିକିରି ସେମାନେ ଦେଖିକି କୁହନ୍ତୁ। ଯେଉଁ ବିଜ୍ଞ ବ୍ୟକ୍ତିମାନେ କି ଯେଉଁମାନେ ତାଙ୍କ ୱିଜଡମ୍ ଆପ୍ଲାଏ କରୁଛନ୍ତି, କଥା କହୁଛନ୍ତି, ଦେଖିକି କୁହନ୍ତୁ। ବରଂ ଆମର କନସର୍ନ ହେବା ଉଚିତ ଯେ ଠିକଣା ଲୋକ ଏ ଯେଉଁ ପ୍ରୋସେସ୍ରେ, କାହିଁକିନା ବହୁ ଲୋକଙ୍କର ରହୁଛି ଥିଲା ବାଲା ଏଇ ଯେଉଁ ଅଭିଯୋଗ ଗୁଡ଼ାକ ଆସୁଛି ବେଳେବେଳେ, ତାକୁ କିଭଳି ଭାବରେ ବହୁ ଲୋକ ଏଥିରେ ପାଇଯାଆନ୍ତୁ ଠିକଣା ଭାବରେ, ଠିକଣା ଢଙ୍ଗରେ। ଏବଂ ଯିଏ ବାରମ୍ବାର ସରକାର କହିଛନ୍ତି ଯେ ଯିଏ ଏଥିପାଇଁ ଯୋଗ୍ୟ ସେଇମାନେ ପାଆନ୍ତୁ।